ଜୟ ଜଗନ୍ନାଥ। ଯେମିତି ବର୍ଷା ସରିଗଲେ ଛତା ଆମକୁ ବୋଝ ଲାଗିଥାଏ, ସେମିତି ସ୍ୱାର୍ଥ ସରିଗଲେ ସମ୍ପର୍କଟା ବି ବୋଝ ହୋଇଯାଇଥାଏ। ଠିକ୍ କହିଲା। କିଛି ଲୋକଙ୍କର ଯେତେବେଳେ ଆମଠୁ ସ୍ୱାର୍ଥ ସରିଯାଏ, ଆବଶ୍ୟକତା ତାଙ୍କର ପୂରଣ ହୋଇଯାଏ, ସେତେବେଳେ ତାଙ୍କୁ ସମ୍ପର୍କଟା ଠିକ୍ ଛତା ପରି ବୋଝ ଲାଗେ। ଯେତେ ଶୀଘ୍ର ସେ ସମ୍ପର୍କକୁ ସେମାନେ ଛିଡ଼େଇ ଦେବେ, ସେଇଠି ଲାଗିଯାଆନ୍ତି। ଆଉ ସମ୍ପର୍କ ଛିଡ଼ିଗଲା ପରେ ସତେ ସେ ଆପଣମାନଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେଇଭଳିଆ ବ୍ୟବହାର କରନ୍ତି, ଠିକ୍ ଛତା ପରି। ଯେମିତି ବର୍ଷା ସରିଗଲା ପରେ ଛତାଟା ଆମକୁ ବୋଝ ଲାଗେ, କେଉଁଠି ଥୋଇଦେବା, କାରଣ ଛତାର ଆବଶ୍ୟକତା ହିଁ ଜଣାପଡ଼େନି। ଯେତେବେଳେ ବର୍ଷା ହେଉଥାଏ, ସେତେବେଳେ ଛତାଟା ଟିକେ ନିହାତି ଦରକାର ପଡ଼େ। ଠିକ୍ ସେମିତି ସ୍ୱାର୍ଥ ଥିଲାବେଳେ ନିଜର ନିଜର, ଆଉ ସ୍ୱାର୍ଥ ସରିଗଲା ପରେ କେହି ନୁହଁ କାହାର, ଚିହ୍ନିନି ମୁଁ ତୁମକୁ। ଠିକ୍ କହିଲି ନା?